ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧୭ ସେପ୍ଟେମ୍ବର ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ସାରା ବିଶ୍ୱରେ ରୋଗୀ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ବିଶ୍ୱ ରୋଗୀ ସୁରକ୍ଷା ଦିବସ ଭାବେ ପାଳନ କରାଯାଏ। ରୋଗୀମାନଙ୍କର ସ୍ୱାସ୍ଥ୍ୟ ସହ ସୁରକ୍ଷା ପାଇଁ ଡାକ୍ତର ଓ ନର୍ସ ସର୍ବଦା ଚେଷ୍ଟିତ ଥାନ୍ତି। ଡାକ୍ତର ଓ ନର୍ସଙ୍କ ପାଇଁ ରୋଗୀ ସୁସ୍ଥ ହୋଇଥାଏ। ୨୦୧୯ରେ ପ୍ରଥମ ଥର ପାଇଁ ବିଶ୍ୱ ରୋଗୀ ସୁରକ୍ଷା ଦିବସ ପାଳନ କରାଯାଇଥିଲା। ଏହି ଦିନର ଉଦ୍ଦେଶ୍ୟ ହେଉଛି ରୋଗୀମାନଙ୍କ ସୁରକ୍ଷା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରାୟୋଜିତ ୧୧ଟି ସ୍ୱାସ୍ଥ୍ୟ ଅଭିଯାନ ମଧ୍ୟରୁ ଏହା ଅନ୍ୟତମ। ପ୍ରତିବର୍ଷ ସାରା ବିଶ୍ୱରେ ରୋଗୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ଦ୍ୱାରା ଏହି ଦିନ ପାଳନ କରାଯାଇଥାଏ। ମାଲେସିଆ ୧୭ ସେପ୍ଟେମ୍ବର ୧୯୫୭ରେ ମାଲାୟା ଫେଡେରେସନ ଭାବରେ ଜାତିସଂଘରେ ଯୋଗ ଦେଇଥିଲା। ପରେ ୧୯୬୩ ମସିହାରେ ସିଙ୍ଗାପୁର, ସାବା ଏବଂ ସାରାୱାକକୁ ଅନ୍ତର୍ଭୁକ୍ତ କରିବା ପାଇଁ ଫେଡେରେସନକୁ ବିସ୍ତାର କରାଯିବା ପରେ ଏହାର ନାମ ମାଲେସିଆରେ ପରିବର୍ତ୍ତନ କରାଯାଇଥିଲା। ୧୯୪୫ ସେପ୍ଟେମ୍ବର ୧୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭକ୍ତି ଚାରୁ ସ୍ୱାମୀ। ସେ ଇସ୍କନର ଜଣେ ଭାରତୀୟ ଆଧ୍ୟାତ୍ମିକ ନେତା ଥିଲେ। ସେ ଇସ୍କନର ପ୍ରତିଷ୍ଠାତା ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ମଧ୍ୟ ଜଣେ ଶିଷ୍ୟ ଥିଲେ। ୨୦୧୪ ମସିହାରେ ସେ ଉଜ୍ଜୟିନୀରେ ଏକ ପାରମ୍ପରିକ ଆୟୁର୍ବେଦିକ ସ୍ୱାସ୍ଥ୍ୟ କ୍ଲିନିକ୍ ଆରୋଗ୍ୟ ନିକେତନ ପ୍ରତିଷ୍ଠା କରିଥିଲେ। ୧୯୭୯ ସେପ୍ଟେମ୍ବର ୧୭ ତାରିଖରେ ମୃତ୍ୟୁବରଣ କରିଥିଲେ ମାଡ୍ରାସ ରାଜଗୋପାଳନ ରାଧାକୃଷ୍ଣନ। ସେ ଜଣେ ଭାରତୀୟ ଅଭିନେତା ଏବଂ ରାଜନେତା ଥିଲେ, ଯିଏ ତାମିଲ ନାଟକ ଏବଂ ଚଳଚ୍ଚିତ୍ରରେ ସକ୍ରିୟ ଥିଲେ। ସେ ଅଧିକାଂଶ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ହାସ୍ୟ ଅଭିନେତା ଭାବରେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।